ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା 64 ସାଂସଦ ପ୍ରାର୍ଥୀ ଏବଂ 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଛଅଟି ଲୋକସଭା ଏବଂ 42 ବିଧାନସଭା ଆସନର ପ୍ରାର୍ଥୀ ଏବଂ ହେଭିୱେଟ୍ ନିଜ ନିଜ କ୍ଷେତ୍ରରେ ଭୋଟ ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ନିଜ ଗାଁ ବୁଥରେ ଭୋଟ ଦେଇଛନ୍ତି ଭୁବନେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ନିଜ ନାଁରେ ଭୋଟ ଦେଇ ଉତ୍ସାହିତ ବୋଲି କହିଛନ୍ତି ମନ୍ମଥ। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍କୁଲରେ ମତଦାନ କରିଛନ୍ତି। କଟକରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ସିଡିଏ ସେକ୍ଟର 7 ଡିଏଭି ସ୍କୁଲରେ ସପରିବାର ମତଦାନ କରିଛନ୍ତି। ଆଗରୁ ବହୁଥର ଭୋଟ ଦେଇଥିଲେ ମଧ୍ୟ ଏଥର ନିଜକୁ ଭୋଟ ଦେଇ ସେ ଭାବବିହ୍ୱଳ ହୋଇଛନ୍ତି। କଂଗ୍ରେସ ସାଂସଦ ପ୍ରାର୍ଥୀ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର ଏବଂ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଚାନ୍ଦିନୀ ଚୌକ ପ୍ରାଥମିକ ବିଦ୍ୟାଳୟ ମତଦାନ କେନ୍ଦ୍ରରେ ସପରିବାର ଭୋଟ ଦେଇଛନ୍ତି।
ଆଜି ବି ଯେଉଁ ମତଦାନରେ ଯେଉଁ ଭୋଟ ଦେଲି, ଏଇଟା ମୋ ଶଙ୍ଖ ଚିହ୍ନ ପାଇଁ ଦେଲି, ମୋ ପରିବାର ବିଜୁ ଜନତା ଦଳ ପାଇଁ ଦେଇଛି। ଆଉ ମୋ ମତରେ ଦଳ ଛିଡ଼ା ହେଇଛି, ନା କି କେଉଁ ବ୍ୟକ୍ତିଗତ ବ୍ୟକ୍ତି ଛିଡ଼ା ହେଇଛି। ମୁଁ ବହୁତ ଟିମ୍ ୱାର୍କକୁ ମାନେ ଯେଉଁ 5Tର ଗୋଟେ ଆପଣ ଦେଇଛନ୍ତି ଟିମ୍ ୱାର୍କ, ମୁଁ ବହୁତ ମାନେ ଏଇଟା ଗୋଟେ ଟିମ୍ ଛିଡ଼ା ହେଇଛି, ଟିମ୍ ଜିତିବା ଦରକାର, ସେଇ ହିସାବରେ ଭୋଟ ଦେଇଛି।
ଯେହେତୁ କଟକ ମୋ ସହର, ଓଡ଼ିଶା ମୋ ରାଜ୍ୟ ଏବଂ ମୁଁ ନିଜେ ପ୍ରାର୍ଥୀ, ତେଣୁ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଉ ମୁଁ ଅତୀତରେ ବମ୍ବେରେ ବହୁତ ଥର ଦେଇଥିଲି ଭୋଟ, କିନ୍ତୁ ସେ ଏକ୍ସପିରିଏନ୍ସଟା ଅଲଗା। ତୁମେ ଯିବ ଆଜି ସାଧାରଣ ମତଦାତା ଭୋଟ ଦେଇକି ଆସିବ, କିନ୍ତୁ ଆଜି ମୁଁ ନିଜ ପାଇଁ ଭୋଟ ଦେଇଛି, ନିଜ ନାଁ ଦେଖିଛି ଇଭିଏମ୍ ମେସିନ୍ରେ, ତେଣୁ ସେଇଟା ଗୋଟେ ଅତ୍ୟନ୍ତ ଜୀବନର ପ୍ରଥମ ଥର ଅନୁଭୂତି।
ବହୁତ ଖୁସି ଅଛି। ସମସ୍ତେ ସପରିବାର ଆମର ପିଲାମାନେ ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ। ଉତ୍ସାହ ଏବଂ ଉଦ୍ଦୀପନା ସହକାରେ ଆଜିର ଏ ପର୍ବ ଅନୁଷ୍ଠିତ ହେଉଛି। ଏଥର ମତଦାନ କମିବନି, ଏଥର ଲୋକମାନେ ଉତ୍ସାହର ସହିତ ମତଦାନ ଦେବା ପାଇଁ ଆଗଭର ହେଇଛନ୍ତି।
ଗଣତନ୍ତ୍ରର ମହାପର୍ବ, ଏଥିରେ ନିଜ ଘର ପାଖରେ ଥିବା ବୁଥରେ ଯେଉଁଠି ନିଜର ଭୋଟର ଲିଷ୍ଟରେ ନାଁ ଅଛି ସେଠି ଭୋଟଦାନ କରିବା ଏକ ଅନନ୍ୟ ଅନୁଭୂତି ଏବଂ ଆଜି ନିଜର ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ ମୁଁ ସପରିବାର ଏଠିକି ଆସିଛି।
ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ମତଦାନ କରିଥିବା ବେଳେ ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ପୁରୀ ବୁଥ ନମ୍ବର 77ରେ ମତାଧିକାର ସାବ୍ୟସ୍ତ କରିଛନ୍ତି। କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଚମ୍ପୁଆରେ ମତଦାନ କରିଥିବା ବେଳେ ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଘସିପୁରା ଏବଂ କଂଗ୍ରେସ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ପାଟନାରେ ଭୋଟ ଦେଇଛନ୍ତି।
ମୋତେ ବହୁତ ମୁଁ ଆଜି ଆନନ୍ଦିତ। ଓଡ଼ିଶାରେ ଯେଉଁ ପ୍ରଜାତନ୍ତ୍ରର ପର୍ବ ହେଉଛି, ଆଜି ତାର ତୃତୀୟ ଫେଜ୍। ଦୁଇଟି ଫେଜ୍ର ନିର୍ବାଚନ ସରିଯାଇଛି, ଆଜି ତୃତୀୟ। ଆଗାମୀ 1 ଜୁନ୍ ଦିନ ଶେଷ ଫେଜ୍ରେ ନିର୍ବାଚନ ହେବ। ଦେଶରେ 7ଟି ଫେଜ୍ରେ ନିର୍ବାଚନ ହେଉଛି। ବହୁତ ଉତ୍ସାହର ସହ ସମ୍ବଲପୁରଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଉତ୍ସାହ ଅଛି ଲୋକଙ୍କ ଭିତରେ ଭୋଟ ଦାନ କରିବା ପାଇଁ। ମୁଁ ବି ବହୁତ ଉତ୍ସାହୀ ଏ ପ୍ରକାର ଉତ୍ସାହକୁ ଦେଖିକି।
ବହୁ ବିଧାୟକ ପ୍ରାର୍ଥୀ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ବଡ଼ମ୍ବା ବିଜେଡି ବିଧାୟକ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର ନରସିଂହପୁର ବ୍ଲକ ନିମସାହିରେ ଭୋଟ ଦେଇଛନ୍ତି। କଟକରେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଛନ୍ତି। କାମାକ୍ଷାନଗର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ସପରିବାର ଭୋଟ ଦେଇଛନ୍ତି। ପରଜଙ୍ଗ ବିଜେଡି ବିଧାୟକ ପ୍ରାର୍ଥୀ ନୃସିଂହ ସାହୁ ଡିହଡୋଳ ପ୍ରାଥମିକ ବିଦ୍ୟାଳୟଠାରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଆନନ୍ଦପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଜୟଦେବ ଜେନା ନିଜ ଗାଁ ଶଙ୍ଖଣାଠାରେ ଭୋଟ ଦେଇଛନ୍ତି। ବ୍ରହ୍ମଗିରିରେ ବିଜେପି ବିଧାୟିକା ପ୍ରାର୍ଥିନୀ ଉପାସନା ମହାପାତ୍ର ଏବଂ ତାଳଚେରରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜ ପ୍ରଧାନ ମତଦାନ କରିଛନ୍ତି।
ଭୋଟ ଦେଲା ବେଳକୁ ଗୋଟେ ବଡ଼ ଦାୟିତ୍ୱ ଯେମିତି ଉପରକୁ ଆସିଲା, ଆଉ କେମିତି ଦାୟିତ୍ୱଟା ଭଲ ଭାବରେ 100% ଦେଇକି କଟକବାସୀଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି ତା ଉପରେ ଛିଡ଼ା ହେବି, ସେଇଟା ମୋ ମୁଣ୍ଡରେ ଚାଲିଛି ବେଶୀ। ଆଉ ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ ଆଣ୍ଡ ବହୁତ ଖୁସି ଅଛି। ମୁଁ ଦେଖିଲି କି ସବୁ ଠିକ୍ ଲାଗୁଛି କି ନାହିଁ, ନାଁଟା ଠିକ୍ ଅଛି କି ନାହିଁ, ଫଟୋଟା ଠିକ୍ ଲାଗୁଛି କି ନାହିଁ, ହାତ ଚିହ୍ନ ଠିକ୍ ଅଛି କି ନାହିଁ।
ବହୁତ ଖୁସି। ଆଜି ଗଣତନ୍ତ୍ର ମହାନ ପର୍ବ, ଭୋଟ ଦେବା ସେଇ କାର୍ଯ୍ୟକ୍ରମ ଆଜି ମୁଁ କାମାକ୍ଷାନଗର ମୋ ବୁଥରେ ମୁଁ ଭୋଟଦାନ ପ୍ରଦାନ କରିଛି।
ଆଜି ହେଉଛି ଗଣତନ୍ତ୍ର ମହାପର୍ବ। ଏଥିରେ ଆମ ନିର୍ବାଚନ ମଣ୍ଡଳୀ ଆଜି ଭୋଟ ଗ୍ରହଣ ହେଉଛି। ସେଥିରେ ଆମ ବୁଥ ନମ୍ବର 113, ସେଇଥିରେ ମୁଁ ଭୋଟ ଦେଲି। ଇଏ ମୋ ଗାଁ, ମୋ ମାଟି, ୟା ସହିତ ମୋ ଛୁଆରୁ ଜଡ଼ିତ ଅଛି। ଆଜି ଏଇ ମାଟିରେ ଭୋଟ ଦେଇଥିବାରୁ ମୁଁ ଗର୍ବିତ।
ଆଜ୍ଞା, ଗଣତନ୍ତ୍ରର ମହାପର୍ବରେ ଭାଗ ନିଆହେଉଛି ଆଜି। ଆଜି ଯେଉଁ ସମସ୍ତ ଭୋଟରମାନେ ଠିଆ ହେଇଛନ୍ତି ତାଙ୍କ ମଧ୍ୟରେ ମୁଁ ମଧ୍ୟ କ୍ୟାଣ୍ଡିଡେଟ୍ ହେବା ପୂର୍ବରୁ ଗୋଟେ ସାଧାରଣ ଭୋଟର। ସର୍ବପ୍ରଥମେ ଏଇଟା ମୋର ଦ୍ୱିତୀୟ ଭୋଟ।
26 ବର୍ଷ ବୟସରେ ଦ୍ୱିତୀୟ ଭୋଟ କାଷ୍ଟ କରୁଛି ଆଉ ମୋର ସୌଭାଗ୍ୟ କି ମୁଁ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ଆଜି ଏଇଠି ଠିଆ ହେଇଛି।
ନିର୍ବାଚନ ପାଇଁ ଗତ ଦେଢ଼ ମାସ ଧରି ଝାଳ ବୁହାଇଥିଲେ ପ୍ରାର୍ଥୀ। ଆଜି ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏବେ ଜୁନ୍ 4 ଫଳାଫଳକୁ ଅପେକ୍ଷା। Bureau report, Kalinga TV.